ମୃତ୍ୟୁ ପରେ ୫ଟି ଅଙ୍ଗଦାନ କରି ଅମର ହେଲେ ନରେଶ। ଜନ୍ମ ଓ ମୃତ୍ୟୁ ଏହି ଧରାପୃଷ୍ଠରେ ସତ୍ୟ। ଜନ୍ମ ପାଇଛି ମାନେ ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୃତ୍ୟୁ ପରେ ମଧ୍ୟ ଆକାଶର ତାରା ପାଲଟି ଯାଆନ୍ତି। କିନ୍ତୁ ବ୍ୟକ୍ତି ବିଶେଷ ସରଳ ଅର୍ଥରେ କହିବାକୁ ଗଲେ ତାରା ଯେମିତି ଚମକେ, ସେମିତି ସେମାନଙ୍କ ନାମ ଚମକେ। ଯେମିତି ଗଜପତି ଜିଲ୍ଲାର ନରେଶ। ଜିଲ୍ଲାରେ ମୃତ୍ୟୁ ପରେ ୫ଟି ଅଙ୍ଗ ଦାନ କରି ଅମର ହୋଇଛନ୍ତି ଏହି 32 ବର୍ଷିଆ ଯୁବକ ନରେଶ। ସେ ସାର୍ଥକ କରିଛନ୍ତି ମନୁଷ୍ୟ ଜନ୍ମକୁ ଆଉ ମନୁଷ୍ୟ ସମାଜକୁ। ଆଜି ସନ୍ଧ୍ୟାରେ ହଠାତ୍ ପାରଳାଖେମୁଣ୍ଡି ସହରରେ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଏକ ଆମ୍ବୁଲାନ୍ସ ଆସୁଥାଏ, ଯେମିତି କୌଣସି ପୋଲିସ କର୍ମଚାରୀ କିମ୍ବା ସୈନିକ ମର ଶରୀର ଆସିବା ପରି। କେବଳ ଅମର ରହେ ନରେଶ, ଅମର ରହେ ନରେଶ ବାକ୍ୟରେ ଗୁଞ୍ଜରିତ ଚତୁର୍ଦିଗ। 32 ବର୍ଷିଆ ନରେଶ ଏହି ବାକ୍ୟ ଶୁଣିବାକୁ ନଥିଲେ ସତ, କିନ୍ତୁ ପ୍ରାଣତ୍ୟାଗ କରୁ କରୁ ସେ ଅମର ହେଲେ ଭଳି କାମଟି କରି ଚାଲିଗଲେ। ସମସ୍ତେ ଅବାକ୍ ଓ ଆଶ୍ଚର୍ଯ୍ୟ, କାରଣ ଗଜପତି ଜିଲ୍ଲାରେ ଏହା ପ୍ରଥମ ଘଟଣା। ମୃତ୍ୟୁ ପରେ ଶରୀର ପାଉଁଶ ହୋଇଯାଏ ସତ, କିଛି ଦିନ ଆତ୍ମୀୟ ଲୋକେ ମନ ପକାନ୍ତି, ଏହା ମଧ୍ୟ ସତ। କିନ୍ତୁ ନରେଶ ଅମର ହୋଇଗଲେ ଯୁଗ ଯୁଗ ପାଇଁ। କାରଣ ମୃତ୍ୟୁ ପରେ ମଧ୍ୟ 5 ଜଣଙ୍କୁ ନୂଆ ଜୀବନ ଦେଇ ଅମର ହୋଇପାରିଛନ୍ତି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ସ୍ୱର୍ଗତ ନରେଶ ପଟ୍ଟନାୟକ। ସାଙ୍ଗମାନେ ସାଉଁଟୁଛନ୍ତି ନରେଶଙ୍କ ସାଙ୍ଗରେ ବିତାଇଥିବା ମୁହୂର୍ତ୍ତକୁ। ପୋଲିସ ପ୍ରଶାସନ ମଧ୍ୟ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଗାର୍ଡ ଅଫ୍ ଅନର ଦେଇଛନ୍ତି। ପ୍ରକାଶ ଯେ ମୃତ୍ୟୁ କେ ନରେଶ ପଟ୍ଟନାୟକ 32 ବର୍ଷିଆ ସେ ପାରଳାଖେମୁଣ୍ଡି ସହରର ପୁରୁଣା କୋର୍ଟ ନିକଟସ୍ଥ ତେଲିଗୌଡ଼ ସାହିର ବାସିନ୍ଦା। ଏକ ମୋବାଇଲ ଦୋକାନରେ କାମ କରି ନିଜେ ଏବଂ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କ ପିତା କେ କାମରାଜୁଙ୍କ ଗତ କିଛି ମାସ ହେଲା ଦେହାନ୍ତ ହୋଇଥିଲା। ମୃତ୍ୟୁ ନରେଶ ଜଣେ ମେଳାପି ଓ ମିଷ୍ଟାଭାଷୀ ହୋଇଥିବାରୁ ବହୁ ସାଙ୍ଗସାଥୀ ରହିଥିଲେ। ଗତ 3 ଦିନ ପୂର୍ବେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମସ୍ତିଷ୍କଘାତ ଯୋଗୁଁ ଗୁରୁତର ଥିବାରୁ ଏଠାରୁ ତୁରନ୍ତ ଆନ୍ଧ୍ରର ଏକ ଘରୋଇ ହସ୍ପିଟାଲକୁ ଉଚ୍ଚ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ହେଲେ ଗୁରୁବାର ତାଙ୍କର ମୃତ୍ୟୁ ଘଟିଥିଲା। ବିଶାଖାପାଟଣା ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ଅଙ୍ଗଦାନ ସମ୍ପର୍କରେ ମୃତ ନରେଶଙ୍କ ପରିବାରବର୍ଗଙ୍କୁ ବୁଝାସୁଝା କରିବା ପରେ ତାଙ୍କ ପରିବାରବର୍ଗ ରାଜି ହୋଇଥିଲେ। ହୃତ୍ପିଣ୍ଡ, ଲିଭର, କିଡନୀ ଆଦି ପରି ଗୁରୁତ୍ୱପୂର୍ଣ୍ଣ ଅଙ୍ଗଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇଥିବାରୁ ଆନ୍ଧ୍ର ସରକାରଙ୍କ ତରଫରୁ ପ୍ରଶଂସାର ପାତ୍ର ସହ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରେଡ୍ କାର୍ପେଟ୍ ବିଛାଯାଇ ତାଙ୍କ ମରି ଶରୀରକୁ ନେଇ ଆମ୍ବୁଲାନ୍ସରେ ରଖାଯାଇଥିଲା। ଆଜି ସନ୍ଧ୍ୟା ସମୟରେ ନରେଶଙ୍କ ମୃତଦେହ ପାରଳାଖେମୁଣ୍ଡି ସହରର ମହେନ୍ଦ୍ରତନୟା ନଦୀ ତଥା ସୀମାନ୍ତରେ ପହଞ୍ଚିବା ପରେ ସହରବାସୀ, ବିଶେଷ କରି ଶହ ଶହ ଯୁବଗୋଷ୍ଠୀମାନେ ଅମର ଆତ୍ମାର କାମନା କରି ବିଭିନ୍ନ ସ୍ଲୋଗାନ ଦେଇ ତାଙ୍କ ବାସଭବନ ପର୍ଯ୍ୟନ୍ତ ଆସିଥିଲେ। ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପରେ ଅନ୍ତ୍ୟେଷ୍ଟିକ୍ରିୟା ହୋଇଥିଲା। ତେବେ ସମଗ୍ର ସହରରେ ଗୋଟିଏ କଥା ଆଲୋଚନା ହେବା ସହ ନରେଶଙ୍କ ଏହି ଅଙ୍ଗଦାନ ଆମ ସମାଜକୁ ଶିଖାଇଦେଲା ଯେ ମୃତ୍ୟୁ ପରେ ଅଙ୍ଗଦାନ ଅନେକଙ୍କ ଜୀବନ ଦୀପ ଜଳାଇବାରେ ସାହାଯ୍ୟ କରିଥାଏ।